ମେଘୁଆ ମେଘୁଆ ପାଗ ମାନେ ହେଇଛି। ତ ବର୍ଷା ତ 2-3 ଦିନ ହେଲା ହେଉଛି, ପବନ ବି ଦେଉଛି। ତ ମେଘ ଉଠେଇକି ରହିଛି, ସବୁ ବର୍ଷା ହେଇ ସବୁ ଓଦା ହେଇଯାଇଛି ଏମିତି। ଏପଟଟା ଫାଙ୍କା ଦେଖାହେଉଛି, ଏପଟଟା କଳା ଦେଖାହେଉଛି। ହାଇ, କୁଆଡ଼େ ଯାଉଛୁ? ଯା ଯା। ତ ଯା ଯା ଯା। ଏ ମୋ ସହିତ ଉଡ଼ା ବାଗୁଡ଼ି ଖେଳୁଛୁ ନା କ'ଣ? ଯା। ତ ଆମର ଏଇପଟର ଗଛରେ ନୂଆ ଆମ୍ବ ହେଇଛି। ତ ଏଠି ଦେଖାଯାଉନି, ମୁଁ ଯାଇକି ଦେଖାଉଛି। ଆମ୍ବ ହେଇଛି, ଗୋଟେ ବଡ଼ ଆମ୍ବଟେ ଏଠି ତ ହେଇଛି, ଆହୁରି ହେଇଛି, ଆଉ କେଉଁଠି ହେଇଛି କାହିଁ ଦେଖାଯାଉନି। ନଡ଼ିଆ ଗଛ ମାନେ ନଡ଼ିଆ ପୋତା ହେଇଛି, ଗଛ ହବ। ତ ଏଠି ପକା ହେଇଛି ସବୁ ନଡ଼ିଆ। ଆମ୍ବ ଗୋଟେ ଯା ଦେଖାହେଉଛି, ଆଉ କାହିଁ ଦେଖାଯାଉନି। କିନ୍ତୁ ବଉଳ ହେଇଥିଲା, ଝଡ଼ି ଯାଇଛି ସବୁ। ଏଠି ଟମାଟୋ ଗଛ, ଟମାଟୋ ଗୋଟେ ହେଇଛି। ଟମାଟୋ ଗୋଟେ ମାନେ ହେଇଛି, କିନ୍ତୁ ଗୋଟେ ପାଚିଛି। ତ ଆଜି ବି ଖଡ଼ା ପୋତା ହେଇଛି। ତ ପହରଦିନ ତ ଗୋଟେ ମାଛ ଧରା ହେଇଥିଲା, କାଲି ବି ଗୋଟେ ମାଛ ଧରା ହେଇଥିଲା। ଗୋଟେ ଖସ୍କିରା ମାନେ ଲଗା ହେଇକି ଖଡ଼ା ପୋତା ହେଇଛି। ତ ମାଛ ଆଜି ପଡ଼ିବ ବୋଧେ। ତ ଏବେ ଆମେ ତିନି ଯା ବସିଗନୁ ପଖାଳ ଖାଇବା ପାଇଁ। ସବୁ ବାଢ଼ିକି ଦଳାଦଳି କରିକି ରେଡ଼ି କରିକି ବସିଗନୁ। ଏବେ ପଖାଳ ଖାଇମୁ। ତ ତାପରେ ରୋଷେଇବାସ ଯାହା ହେବ। ଆଉ ରୋଷେଇବାସ ମାନେ କାଲି ଯେଉଁ ଶେଉଳ ମାଛ ଧରା ହେଇଥିଲା, ସେଇଟା ତରକାରୀ ହେବ ମୋର ବି। ତ ଏବେ ଆମେ ସମସ୍ତେ ଖାଇଦେବୁ, ତାପରେ ରୋଷେଇ କରିବୁ। ହଁ। ତ ଦେଖନ୍ତୁ କେମିତି ମେଘ ଆସିକି କଳାହାଣ୍ଡି ଦେଖାହେଉଛି। ତ ଡେଲି ଡେଲି ଏଇ ଟାଇମ୍ ହେଲା ବେଳୁ ମେଘ ପଳେଇ ଆସୁଛି।
ଆମ ମେଘ ହଉଛି। ଆଉ ଏତିକି ମୋ ଗାଁରେ ବସିଛି। ଆଉ ମା ଯାଉଛି କହୁଛି। ଆଉ ଓ ବାବାଙ୍କୁ କହୁନି, ଭାଇ କାମ କରୁଛି। ଏମିତି କରିଦେ କରିଦେବି। ବର୍ଷା ଆସିବ ଏବେ।
ଏତେ ଜୋର ମେଘ ଆଇଲାଣି, ପୁରା କଳାହାଣ୍ଡି କରିକି।
ମତେ ଦେଖ।
ତୁ ଡ୍ରେସ୍ ପିନ୍ଧିନା, କେମିତି ପବନ ଦଉଛି। ମୋବାଇଲଟା ଏତେ କ୍ୟାପଚର ହଉନି କି ଏତେ ଜୋରସେ ପବନ ହଉଛି। ହାଲକା ଜଣା ପଡୁଛି ନା ଜଣା। ପତ୍ର ଗୁଡା ପବନରେ ହାୱାରେ ଉଡୁଛି। ଏଇ ବରଫ ପଥର ବା ପଥର ଲୋ, ବୁଝି ମାରିଲା ଲୋ। ଏଇ ପା ପଡିଛି ଜୁତା ପାଖରେ। ଏଇ ପଥର ଖସୁଛି। ହେଇବା ପଡୁଛି, ହେଇବା ଦେଇ ଦଉଛ କାଇଁ?
ହେଇ ହେଇ, ଗୋଟେ ଖସିଲା। ହେଇ ହେଇ, ଦେଖ କେତେ ପଇଲା ଅନ୍ନ, କେତେ ପଡୁଛି। ଛୋଟ ଛୋଟ ନା ପଥର ଲୋ, ବରଫ ଖସୁଛି, ବରଫ ବରଫ ବରଫ। ହେଇ ଗୋଟେ ଥର ଜାଣିଛୁ ନା, ବଡ଼ ବଡ଼ ପଡ଼ିଥିଲା, ବହୁତ ସମୟ ପର୍ଯ୍ୟନ୍ତ ରହିଲା ନ ମେଲ୍ଟ ହେଇ। କେତେ ବି ପଥର ବି ହେଇ ଛୋଟ, କିନ୍ତୁ ବହୁତ ପଥର ପଇଲାଣି। ତ ଆମର ବର୍ଷା ହେଉଛି, ସେଥିପାଇଁ ମୁଢ଼ି, ମିକ୍ସଚର ଆଉ ପିଆଜ, ତେଲ ଗୋଳେଇକି ଏବେ ବର୍ଷା ପାଗରେ ବସିକି ସମସ୍ତେ ଖାଇବୁ। ଆଉ ଗୋଳଉନା।
ଭିଡ଼ିଓ ହଉଛି।
ସେ ସତ ତାକୁ ନେଇଗଲା, ତାକୁ ନେଇଗଲା।
ଛାଡ଼ ତଳେ ଛାଡ଼, ତଳେ ଛାଡ଼।
ବେଲାରେ ଗୋଳେଇ ଦେଇ ସମସ୍ତେ ଦିଦିଟା ଖାଇ ଦେଇଥାନ୍ତେ, ବାବାଙ୍କୁ ଟିକେ ଦେଇ ଦେଇଥାନ୍ତେ।
ବେଲାରେ ଗୋଳେଇଥିନୁ। ତମେ ଏଇଟା କୁହନ୍ତୁ, ତିନିଟା ଚାରିଟା ଛୁଆ ତ ମା ଆଉ ମା।
ଆମ ଗଛ କଦଳୀ ନା ଛିଡ଼େଇ ପାରୁନୁ ନା, ଦେ ମୁଁ ଛିଡ଼ଉଛି। ଛାଡ଼, ଛାଡ଼ୁନୁ।
ଛିଡ଼େଇ ପାଇଁ ଭଲ
ଏଇ ତ ଏଇ ଆମ ଗଛ କଦଳୀ।
ଗଛ କଦଳୀ ତମେ ବି ଖାଇବ।